ଏକ୍ସପ୍ରେସନ ବଦଳିଯିବ।
ପୁରା ଏଜ୍ ସହିତ ପେସ୍ ଅଫ୍ ଆକ୍ଟିଂ ବଦଳିଯାଏ, ଡାଇଲଗ ଡେଲିଭରି ବଦଳିଯାଏ, ଇଣ୍ଟେଲିଜେନ୍ସ ବଦଳିଯାଏ।
ଇଣ୍ଟେଲିଜେନ୍ସ ବଦଳିଯାଏ। ଅଧିକ ମ୍ୟାଚିଓର୍ଡ ହେଇଯାଏ ମଣିଷ।
ହଁ, ମ୍ୟାଚିଓର୍ଡ ବି ହେଇପାରେ, ନହେଲେ ପୁରା ସିଲି ହେଇଯିବ।
ତତେ ମୁଁ କହିବି।
ଯଦି ଏବେ ଧରିନିଅନ୍ତୁ ମୁଁ 50 ବର୍ଷ ହେଇଗଲା, ସେ କାହିଁ ମୋତେ ଛାଡ଼ି ଦେଇ ପଳେଇଲା ଯେ, ମାନେ ଯୋଉଟା ଟିକେ ଆରାଉଣ୍ଡ 60 ହେଲା ବେଳକୁ ଅଗେନ୍ ସେ ଚାଇଲ୍ଡନେସ୍, ଚାଇଲ୍ଡହୁଡ୍ ଇଏ ଜିନିଷଟା ପଳେଇ ଆସେ, ଫେରି ଆସେ। ସବୁବେଳେ ତ କଣେଇ କଣେଇକି ଅନଉଥିଲା, ମୁଁ କୋଉଠି ଭୁଲ କଲି ଯେ ମତେ ଛାଡ଼ି ଦେଇ ପଳେଇଲା? ଏଇଟା ହେଲା ପୁଣି 60 ବର୍ଷ।
60 ବର୍ଷ ତ ମଣିଷର ଗୋଟେ ଇଭଲ୍ୟୁସନ ହୁଏ।
It is completely, ଆମେ ମାନେ ଯେମିତି ଇଭଲ୍ଭ କରୁଛୁ, ଆକ୍ଟିଂଟା ବି ସେମିତି ହିଁ evolve. It's a round process.
ତ ଆପଣ 24 ବର୍ଷରେ ଯାହା ଥିଲେ, 50 ବର୍ଷ ବେଳକୁ କଣ ପରିବର୍ତ୍ତନ ହେଇଛି ଆପଣଙ୍କର?
ମୁଁ ବହୁତ ବହୁତ ଚେଞ୍ଜ ହେଇଯାଇଛି। ମୋ ଭିତରେ ବହୁତ ଧୈର୍ଯ୍ୟ ଆସିଯାଇଛି ଏବେ। ମୁଁ ସେତେବେଳେ କ'ଣ ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ନୋଟରେ ଦେଖୁଥିଲି, ସେ ପୁଅ ହଉ, ଝିଅ ହଉ, ଯିଏ।
ଚ୍ୟାଲେଞ୍ଜ କରିବେ।
ଚ୍ୟାଲେଞ୍ଜ ମାନେ ପ୍ଲାଟଫର୍ମରେ ଠିଆ ହେଲା ମାନେ, କୋଉଠି ବି ଆକ୍ଟିଂ ପ୍ଲାଟଫର୍ମରେ ଠିଆ ହେଲା ମାନେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ କରିବେ।
ସେ ତାଠୁ ଉପରେ କିଛି ନାହିଁ କି ତା ତଳେ କିଛି ନାହିଁ। କିନ୍ତୁ ଏବେ ମୁଁ ଦେଖିଲା ବେଳକୁ, ଆଚ୍ଛା ଠିକ ଅଛି, ଏ ପିଲାମାନେ ତ ନୂଆ କିଛି ଗୋଟେ କରୁଛନ୍ତି, ଏଠୁ ଗୋଟେ କିଛି ଶିଖିଲେ ବି ଭଲ ହୁଅନ୍ତା। ଏବେ ଏଇ ଆଟିଟ୍ୟୁଡ ହେଇଗଲାଣି।
ଆଚ୍ଛା, ଗୋଟେ ସମଝୋତା ଆସିଗଲାଣି ଜୀବନରେ।
ସମଝୋତା ଆସିଗଲାଣି ନାହିଁ।
ଚ୍ୟାଲେଞ୍ଜ।
ଯେ ସମୟଟା ବଦଳିଗଲାଣି। ସେମାନେ ହେଲେ ଆଜିର ସମୟ, ମୁଁ ହେଲି ଗଲା ସମୟ। ମତେ ତାଙ୍କ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡିବ ରହିବା ଲାଗି।
ହଁ, ଏଇଟା ହଉଛି ଜୀବନ।
ନହେଲେ ମୁଁ ରହିଯିବି ପଛରେ।
ପଛରେ ରହିଯିବ। ସମୟ ସହିତ ମତେ ଯିବାକୁ ହେଲେ ମୋ ଠାରୁ କମ ବୟସର ପିଲାଙ୍କ ସହିତ ମତେ
And they will teach you. It's not that ମାନେ ତମକୁ ସେମାନେ ଟିଚ୍ କରିବେନି, ତମେ ଖାଲି ତାଙ୍କୁ ଅବଜର୍ଭ କରିବ, ବହୁତ କିଛି ଶିଖିବ।
ବହୁତ କିଛି ଶିଖିବ।
ହଁ। ମୋର ତ ସେଟ୍ରେ ହିଁ ଅଛନ୍ତି ବହୁତ ଗୁଡେ।
ହଁ ଆଚ୍ଛା
ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଜିନିଷ ମତେ ଶିଖଉଛନ୍ତି।
ହଁ, ସେ କୋଉଠି ନା କୋଉଠି ଗୋଟେ ଜୀବନରେ ଖାଲିପଣ ଆପଣ ଅନୁଭବ କରନ୍ତି?
ଏଇ ଖାଲିପଣଟା ବାର ବାର କାହିଁ ଆସୁଛି?
ନାଇଁ, ଗୋଟେ ସମୟ ଆସିଲେ।
ଥର୍ଡ ଟାଇମ୍ ହେଇଗଲା ଏଟା।
ନାଇଁ, ମୁଁ କହେ ଯେ ମଣିଷର ସାଇକୋଲୋଜି କି ଜାଣିବା ଜରୁରୀ।
ନାଇଁ, ମୋର ଖାଲିପଣ ଅଛି, ମୁଁ ଫିଲ୍ ବି କରେ।
ଆଟ୍ରାକ୍ସନ ଫିଲ୍ କରନ୍ତି?
ନାଇଁ, ମୁଁ ଏଇ ଯୋଉ ଖାଲିପଣଟା ଅଛି ନା, ମୁଁ ତାକୁ ମୋ ଉପରେ ଚଢିବାକୁ ଦିଏନି।
ଚଢିବାକୁ ଦିଅନ୍ତି। ଏ ମିଥୁନ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ଆପଣଙ୍କର କଣ ଏମିତି ଗୋଟେ ଆସିଲା ମଝିରେ?
ହଁ, ବହୁତ। ମୁଁ I was having an affair with
ସତ ନା ମିଛ ଏଟା?
ଲୋକଙ୍କର କଥା ଗୁଜବ କି ସତ, ଯଦି ମିଥୁନଙ୍କ ଚକ୍ରବର୍ତ୍ତୀଙ୍କ ସାଙ୍ଗରେ ମୋ ସାଙ୍ଗରେ ଆଫେୟାର ଥିଲା, ମୁଁ ଓଡ଼ିଶାରେ ବସିକି କଣ ଝକ ମାରୁଛି?
ଏଟା ସବୁ ଏମିତି ମିଛ ଖବର ଆସିଥିଲା।
ନା ମ, ତାଙ୍କ ସାଙ୍ଗରେ ମୁଁ କିଏ, ସିଏ କଣ, ସିଏ ରାଜା ଭୋଜ, ମୁଁ କାଣି ତେଲି କୁଆଡେ ପଛକୁ ବୁଲିକି ଅନେଇବେନି ବି ମତେ।
ଖବରଟା କିଏ ତିଆରି କରିଥିଲା?
I have no idea. Some reporter must have done it. ସିଏ ବି ମାନେ ମୁଁ ସେତେବେଳେ ମତେ କେହି କିଛି କହିନଥିଲେ, ଏବେ କହୁଛନ୍ତି। ମୁଁ କହିଲି, ଆରେ ୟାର, 20-22 ବର୍ଷ ପଳେଇଗଲା ପରେ କଥାଟା କଣ ହଉଛି ମୁଁ କିଛି ବୁଝିପାରୁନି।
ସେ ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଜାଣିବାକୁ ଏ ଜୀବନ ଆପଣଙ୍କୁ କଣ ଶିଖେଇଲା?
ଆଜ୍ଞା। ଜୀବନ ମତେ ବହୁତ କିଛି ଶିଖେଇଛି ଆଣ୍ଡ ଏବେ ବି ଶିଖୁଛି, କାହିଁକିନା ମଣିଷ ଯେତେବେଳେ ହେଇଛି, evolving, evolution is a only, କ'ଣ କୁହନ୍ତି ଯୋଉ, change is the only right thing happening, ମାନେ ଓନ୍ଲି ଥିଙ୍ଗ ହ୍ୟାପନିଂ, ଆଉ କିଛି ସତ୍ୟତା ନାହିଁ। Change is the only truth. ତ ତା ଭିତରେ ମୁଁ ବି ବହୁତ ଚେଞ୍ଜ ହେଇଛି, some good, some bad and
essence of life କଣ? ସାର କଥା।
ସାର କଥା ଏଇଆ, ଭଗବାନ ଜୀବନ ଦେଇଛନ୍ତି, ଭରପୁର ବଞ୍ଚ।
ଭରପୁର ବଞ୍ଚନ୍ତୁ।
ଆଉ ଥରେ ମିଳିବନି। ଏଇ ଉଷସୀ ମିଶ୍ରର ଜୀବନଟା ଆଉ ଥରେ ମିଳିବନି ନା।
ଭଗବାନ ଜୀବନ
ହୁଏତ ଆଉ ଗୋଟେ ମାନେ ବାଇଗଣ ହେଇପାରେ କି ମାଙ୍କଡ ହେଇପାରେ କି ସାପ ହେଇପାରେ, କିନ୍ତୁ ଆଉ ଥରେ ଉଷସୀ ମିଶ୍ର ତ ହେଇପାରିବନି ନା।
ଆଉ ଥରେ ଉଷସୀ ମିଶ୍ର
ନା।